ପଳେଇଲା। ପଳେଇଲା। ଆଉ ଆସିବ କି ନାଇଁ କେଜାଣି?
ଆରେ ବାବୁଲି ନାଇଁ କି ବାବୁଲି? ଏଇଠି ଏଇଠି।
ଜାଗା ନାହିଁ, କେମିତି ନାଚିବ?
ଏଇଠି ଡାକ ଟିକେ।
ଜାଗା ନାହିଁ ଏଠି।
ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ବସି ବାଲକୁନିରେ। କାଲି ତ ଭିଡ଼ିଓ ଦେଇନଥିଲି, ଜାଣୁଥିବେ। ମେନ୍ ହେଉଛି ଆଖି ଉପରେ ବହୁତ ପ୍ରେସର୍ ପଡ଼ୁଛି, ତେଣୁକରି ମୁଁ ଭାବିଲି ଦିନେ ଛାଡ଼ି ଦିନେ ଏମିତି ଭିଡ଼ିଓ ଦେବି। ଆଉ କ'ଣ କରିବି କହୁନାହାନ୍ତି? ଏକା ଏକା ସବୁ କରିବାକୁ ପଡ଼େ, ତା ଦେହରେ ଫେରେ ଡ୍ୟୁଟି ଯିବାକୁ ପଡ଼ୁଛି। କହିବାକୁ ଗଲେ 10 ଘଣ୍ଟା ତ ଡ୍ୟୁଟିରେ ହିଁ କଟିଯାଉଛି। ମେନ୍ ସମୟଟା ଖରାବେଳଠୁ ରାତି 10ଟା ଯାଏ, ଆଉ 12ଟାରୁ 10ଟା ଯାଏ। ତ ଆଉ କ'ଣ କରିବି କହୁନାହାନ୍ତି? ସମୟ କରିପାରୁନି, ଆଉ କ'ଣ ଭିଡ଼ିଓ ବା କରିବି? ଆଜି ସକାଳୁ ପାଗଟା ବହୁତ ମାନେ ଖରା ଖରା ଥିଲା, କିନ୍ତୁ ଏଇନା ବର୍ତ୍ତମାନ ଟିକେ 11ଟା ବେଳକୁ ଦେଖୁଛି ଟିକେ କ'ଣ ଖରାଟା ବନ୍ଦ ହେଇଯାଇଛି। ହେଲେ ମେଘୁଆ ପାଗ ନୁହଁ, ଖରାଟା ବନ୍ଦ ହେଇଯାଇଛି, ଫେର ହେବ ହୁଏତ। କିଛି ବି ଭଲ ଲାଗୁନି ସତରେ, ଦେହ ମୁଣ୍ଡ ଜମା ଭଲ ରହୁନି, ଗୋଡ଼ ହାତ ଖାଲି ଫୁଲି ଯାଉଛି। 2 ଦିନ ଡ୍ୟୁଟି କଲି, ମୋ ଗୋଡ଼ ଦେଖିବେ, ଏଇ ଦେଖ, ଗୋଡ଼ ଫୁଲିକି ଢୋଲ ଦେଖୁଛନ୍ତି। ଆଉ କ'ଣ ଡ୍ୟୁଟି କରିବି କହିଲେ? ଏଇ ଦେଖନ୍ତୁ, ଏଇ ବୁଢ଼ା ଆଙ୍ଗୁଠି ନଖଟା ଦେଖୁଛନ୍ତି? ଏଇ ନଖ ଦେହରେ ମୋର କତୁରୀ ପଶି ଯାଇଥିଲା। ଦୋକାନରେ କାମ କଲା ବେଳକୁ କପଡ଼ା କାଟୁଥିଲି, କତୁରୀ ହାତରୁ ଖସିଗଲା ଯେ ସେ ନଖ ଦେହରେ ପଶିଗଲା। ସେଇଦିନଠୁ ନଖଟା ପୁରା ଫୁଲ୍ ହୁଏନି, ମାନେ ନଖଟା ବଡ଼ ହେଉଥିବ, ତାପରେ ଫାଟିଯିବ, ଗୋଟେ ସାଇଡ଼୍ ବଢ଼ିଯିବ, ଗୋଟେ ସାଇଡ଼୍ ବିଲକୁଲ ବଢ଼ିବନି। ମୁଁ ତାକୁ ଫେର ଭାଙ୍ଗିବି। ଏଇ ଖରା ହେଲା, ଫେର ଖରା ହେଲା, ଟିକେ ବର୍ଷା ହୁଅନ୍ତାନି ପ୍ରଭୁ, କି ଗରମ ପଡ଼ିଛି, ଏତେ ଗରମ ପଡ଼ିଛି ଭଗବାନ। ଆଉ ମୋର ଗୋଟେ ମାନେ ମୁଁ ବା କହୁଛି, ମୋତେ ଖୁସି ଲାଗୁଛି। ଅବଶ୍ୟ ବହୁତ ଲୋକଙ୍କର ଏଇଟା ହେଇଥିବ, ମୋର ତ ହେଇନି ଆଜି ପର୍ଯ୍ୟନ୍ତ କେଉଁଦିନ। ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଇଛି ଇନଷ୍ଟାଗ୍ରାମରେ, ମୟୂରଭଞ୍ଜରୁ କେଇଟା ପିଲା ଆସିଥିଲେ, ତାଙ୍କ ସହିତ ମୁଁ ଭିଡ଼ିଓଟା କରିଦେଇଛି। ସତରେ ମୁଁ ବିଲକୁଲ ଭାବିନଥିଲି, ବାସ୍ ସମୁଦ୍ର କୂଳକୁ ଯାଇଥିଲି, ଭିଡ଼ିଓଟା କରିଦେଲି, ସର୍ଟ ଭିଡ଼ିଓଟା। ମୁଁ ଭାବିନଥିଲି ଯେ ସେ ଭିଡ଼ିଓଟା ଭାଇରାଲ୍ ହେବ। ଆଉ ସେଦିନ ଦେଖ ଏମିତି ଯେ ମୁଁ ସେଦିନ ମାନେ ୟୁଟ୍ୟୁବ୍ ପାଇଁ ମୁଁ ଭିଡ଼ିଓ କରିନି, ଓଡ଼ିଆ ଭିଡ଼ିଓ କରିନଥିଲି, କିନ୍ତୁ ଓଡ଼ିଆରେ ସର୍ଟ ଭିଡ଼ିଓ କରିଥିଲି, ଆଉ ସେଇଟା ବହୁତ ଭାଇରାଲ୍ ହେଇଛି, ବହୁତ ଭଲ ଲାଗୁଛି। Thank you Mayurbhanj. ଆଉ ବହୁତ କମେଣ୍ଟ ଆସିଛି, ବହୁତ ଭଲ ଲାଗୁଛି। ମୋର କେବେ ଏମିତି ଭାଇରାଲ୍ ହେଇନି ତ, ତେଣୁକରି ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ପ୍ଲିଜ୍ ଆପଣମାନେ ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ। ଚାଲ ଯିବା ଗାଧେଇବା। ବର୍ତ୍ତମାନ ପାଇଁ ଗାଧେଇ ପଡ଼ିବି ଆଗ। ଆଜି ରୋଷେଇ କିଛି ନାହିଁ, ଖାଲି ଭାତ, ଡାଲି, ଆଳୁ ଚକଟା। ପରିବାପତ୍ର କିଛି ନାହିଁ, ସବୁ ସରିଯାଇଛି। ଆଉ ଖରା ଦିନଟା ତ ଆସିଲେ ମୋର ଗୋଟେ ଯମଦିନ ଆସିଲା। ଆଉ ସତରେ ଗୋଟେ ଯମଦିନ ଆସିଲା ମୋ ପାଇଁ। ଫେରେ ଶାଶୁ ଘରକୁ ଟିକେ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଆଜି କଲିକତାରୁ ମୋର ସବସ୍କ୍ରାଇବର କେଇ ଜଣ ଆସିବେ ଦେଖା କରିବା ପାଇଁ। ମଝିରେ ମଝିରେ ଏମିତି କଲିକତାରୁ ସବୁ ଆସୁଛନ୍ତି ଦେଖା କରିବା ପାଇଁ ମୋ ସହିତ, ବହୁତ ଭଲ ଲାଗେ। ଚାଲ, ବକ୍ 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 କରିଦେଲି ସକାଳୁ, ଗାଧେଇ ପଡ଼ିବି, ଖାଇବି, ଦୋକାନ ପାଇଁ ବାହାରିବି। ମାଛ ବାଲି ଆସିছে ମୋ ଦୁଆରକୁ ସକାଳୁ ମାଛ ନେଇକିରି। ଏଇଠି ମାଛ କାଟି କାଟିକି ଦେଉଛି, ଚୁଙ୍ଗୁଡ଼ି ମାଛ ବାଛିକି ଦେଉଛି, କାଟିକି ନୁହଁ, ବାଛିକି ଦେଉଛି। ଯିବା, ଆଉ ବସିବାନି, ଗରମ ପ୍ରବଳ ହେଲାଣି, ଶୀଘ୍ର ଗାଧେଇ ପଡ଼ିବି। ଆଉ ଆଜି ତ ସେମାନେ ନାହାନ୍ତି ଯେଉଁମାନେ ଚାଉମିନ କରନ୍ତି। ଏଠି ଚୁଲାଟା ଲଗେଇଦେବେ, ବଡ଼ ଚୁଲାଟା ଲଗେଇକି ଏଇଠି ଚାଉମିନ ସିଝାସିଝି କରନ୍ତି, ଚିକେନ୍ କଷାକଷି କରନ୍ତି। ଆଉ ଖରା ମାନେ ଏଇଠୁ ଯେତେବେଳେ କରୁଥିବେ, ଦେଖ ମୋ ଘର ହେଉଛି ସେଇଠି, ସେ ଯେଉଁ ଝରକାଟା, ସେପଟ ଝରକାଟା ଦେଖୁଛ, ସେଇଠି ଗୋ ନିଆଁ ଧାସ ଭଳିଆ ଯିବ ପୁରା। ଇଆଡ଼ୁ କ'ଣ, ଇଆଡ଼ୁ ପବନଟା ମାଡ଼ ହୁଏ, ଏଇଠୁ ଏମିତି ଧାସ କରି ନେଇ ମୋ ଘର ପାଖରେ, ମୋ ରୁମ୍ ପାଖରେ। ଏବେ ଚିନ୍ତା କର କେଉଁ ଭଳିଆ ନିଆଁ ହେଉଥିବ। ମାନେ ଏକରେ ତ ଖରାଦିନ ରହି ହେଉନି, କାହିଁକିନା ସେଠି କୌଣସି ପବନ ଯିବା ଆସିବା କରିବାକୁ ଟିକେ ଜାଗା ବି ନାହିଁ। ଆଉ ତା ଭିତରେ ଯଦି ଏମିତିକି ଆସେ ଜଳନ୍ତି ଏଠି, ମାନେ ରହି ହେଉନି ସତରେ, ପ୍ରବଳ ଏମିତି ନିଆଁ ହେଇଯାଉଛି ମୋ ଘର ଦୁଆର। ନା ଖାଇବାରେ ଶାନ୍ତି, ନା ମୁହଁରେ ଟିକେ କିଛି ଲଗେଇବାରେ ଶାନ୍ତି, ନା ଲୁଗାପଟା ପିନ୍ଧିବାରେ ଶାନ୍ତି। ମାନେ ବିକଳ ଡହଳ ବିକଳ ହେଇକିରି ମୁଁ ଦୋକାନ ଯାଉଛି। ସେ ଦୋକାନକୁ ଗଲେ କେଉଁ ଶାନ୍ତି? ଦୋକାନରେ ଗଲେ ବି ସେଇଭଳିଆ ଗରମ, ନା ଏସି ଭଲ କି ଚଲଉନାହାନ୍ତି ଠିକ୍ସେ, ବହୁତ ଗରମ ଲାଗୁଛି ସତରେ। କଷ୍ଟକର, ସାରାଟା ଜୀବନ ଖାଲି କଷ୍ଟକର ହେଇକିରି ଗଲା। ହଁ ହଉ, ଆମଠୁ ବି ବହୁତ ଦୁଃଖୀ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି। ତାଙ୍କ କଥା ବେଳେବେଳେ ଭାବିଲେ ଫେର ନିଜକୁ ସଜାଡ଼ି ହେଇଯାଏ। ଛାଡ଼, ମୋଠୁ ତ ବହୁତ ଦୁଃଖୀ ଅଛନ୍ତି, ସେମାନେ ତ କେତେ କଷ୍ଟ କରୁଛନ୍ତି, ଆଉ ମୁଁ କରିବିନି? ଏଇଭଳିଆ ମନେ ହୁଏ। ଚାଲ, ଆଉ ଗୋଟେ ମାଛ ବାଲା ଆଇଲାଣି। ବର୍ତ୍ତମାନ ପାଇଁ 3:30 ବାଜେ। କେତେ ଜୋର ଆମର ଆକାଶରେ ମେଘ ଉଠେଇଛି ଭଗବାନ। 3:30 ବାଜେ, ଦେଖିବା। ମୋବାଇଲରେ ଚାର୍ଜ ସରିଯାଇଛି, ଆର ମୋବାଇଲରେ ଯେଉଁଥିରେ ମୁଁ ଭିଡ଼ିଓ କରେ। ଯଦି ସେ ମୋବାଇଲଟା ଚାର୍ଜ ଫୁଲ୍ ହେଇଗଲା, ସାଙ୍ଗେ ସାଙ୍ଗେ ଲୁଗାପଟା ପିନ୍ଧିବି, ବାହାରି ପଡ଼ିବି। ଆଉ ଯଦି ନହେଲା ତାହେଲେ ରହିଲି। ଆଉ ମୁଣ୍ଡ କୁଣ୍ଡେଇକି ରେଡ଼ି ହେଇକି ବଇଛି। ଚାର୍ଜ ଯଦି ଫୁଲ୍ ହେଇଗଲା ତାହେଲେ ବାହାରିକି ପଳେଇବି, କାରଣ ଲାଇନ୍ ରହିବ କି ନ ରହିବ ସନ୍ଦେହ, ସେଇଥିପାଇଁ କହୁଛି। ଆଉ ମ୍ୟୁନିସିପାଲିଟି ଦେଖୁନ, ଏଇନେ ଲାଇନ୍ ଦେଇ ଦେଇଛି, ରାସ୍ତା ଲାଇଟ୍ ଦିଆ ସରିଲାଣି ଆମର ଏଇଠି। ରାସ୍ତା ଲାଇଟ୍ ଦିଆ ସରିଲାଣି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲି। ଯିବିନି ଯିବିନି କରି ଭାବିଲି ନା ଥାଉ, ରହିକିରି ବି କ'ଣ ଲାଭ? ଯଦି ବର୍ଷା ହେବ ତାହେଲେ ତ କିଛି ଲାଭ ନାହିଁ, ଖାଲି ଘରେ ବସିବାକୁ ପଡ଼ିବ। ତା ଅପେକ୍ଷା ବର୍ଷା ହେଲେ ଦୋକାନରେ ବି ବସି ହେବ। ଚାଲ ଯିବା ଭାରି, ଦେଖିବା କ'ଣ ହେଉଛି। ଦେଖୁଥିବେ, ଯେମିତି ଘରୁ ବାହାରିଲି, ହେଇଠି ଛତା କାହିଁ ଖୋଲିଲି କହିଲ? ଖରା ନାହାନ୍ତି, ବର୍ଷା ଆରମ୍ଭ ହେଇଗଲା। ମୁଁ ଭାବିଲି ଯେ ବର୍ଷା ହେବନି, ପହଞ୍ଚିଯିବି, ତାପରେ ବର୍ଷା ହେବ। ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଗଲାଣି। ହଁ, ତ ଫ୍ରେଣ୍ଡସ୍ ଦେଖୁଥିବେ, ବର୍ତ୍ତମାନ ପାଇଁ ବର୍ଷା ଆରମ୍ଭ ହେଇଗଲା। ଏଇଠି ଦେଖୁଥିବେ, ଇସ୍, ବର୍ଷା ମେଘ ଡାକୁଛି। ଦେଖୁଥିବେ, ବର୍ତ୍ତମାନ ପାଇଁ ବର୍ଷା ବନ୍ଦ ହେଲା। ଲୋକ ସବୁ ଯିଏ ଯେଉଁଠି ଆଶ୍ରୟ ନେଇଥିଲେ ସବୁ ବାହାରିଲେ, ମନ୍ଦିର ଆଡ଼ିକି ସବୁ ଯାଉଛନ୍ତି। ହେଲେ ଆମ ଦୋକାନ ସାମ୍ନାରେ ପାଣିଟା ଦେଖ। ଆମରି ମାମୁଁ ଲଗେଇନ, ଆଉ ତାହେଲେ ଫେରେ ଅଧିକା ହେଲା। ଆଗରେ କ'ଣ ଭଲ ଲାଗେ? ପକୁଡ଼ି ଭଲ ଲାଗେ। ଆଉ କ'ଣ? ଝାଲମୁଢ଼ି। କିଏ ଆଣିକି ଦବ ଦିଅ, ଆମେ ଖାଇବୁ। କିଏ ଝାଲମୁଢ଼ି ଆଣିକି ଦବ ଦିଅ। ଦେଲା ପାଟି କେହି ନାହାନ୍ତି ଏଠି। ଚାହା ଟିକେ ପିଇବା। ବର୍ଷା ହେଇକି ରାସ୍ତା ପୁରା କାଦୁଅ ହେଇଯାଇଛି, ପୁରା କାଦୁଅ ବୋପାଲୋ, ପଚ ପଚ କରୁଛି। ଯାଇଥିଲି ଏଇନେ ଯେ, ହେଲେ ଇସ୍, ଗୋଡ଼ ହାତ ପୁରା ଅସନା ହେଇଯାଉଛି, ଏତେ କାଦୁଅ ରାସ୍ତା ଭଗବାନ। ବହୁତ ଜୋର ବର୍ଷାଟା ହେଇଥିଲେ ଭଲ ହେଇଥାନ୍ତା, ସବୁ ଧୋଇ ଧୋଇ ହେଇଯାଇଥାନ୍ତା। ଇଏ ଅଳ୍ପ ବର୍ଷା ହେଇକିରି ଏଇ କାମ ହେଲା। ଛି, ପୁରା କାଦୁଅ। ଚାଲ, ବର୍ତ୍ତମାନ ପାଇଁ ହେଇଗଲି ସୋଲାଖିଆ ବରଗଛ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟିକେ ନେଇଯିବା। ରୁଟି ତ ନେଇଯାଇଛି, ସବଜି ଟିକେ ନେଇକିରି ଘରକୁ ସିଧା, ଆଉ ରହିହେବନି। ଗୋଡ଼ ହାତ କାଦୁଅ ପଙ୍କରେ ପଶିଲା ଭଳିଆ ହେଇଯାଇଛି ଗୋଡ଼ ହାତ ଅବସ୍ଥା। ଛି। ଚାଲ। ଚାଲ, ବର୍ତ୍ତମାନ ସାଇ ଜାତ ପାଇଁ ଲାଇଟ୍ ଜଳୁଛି, ଯିବା। କ'ଣ ସଇଲାଣି ନା କ'ଣ? ଗଲେଣି ଭାରି ଆସିକିରି? ଓହୋ।
ଏଇଠି ଭଲ ହବ। ହଉ, ଆମ ସାଇ ପୁରା ଆଲୁଅ, ଆମ ସାଇ ପୁରା ଆଲୁଅ। ଆଲୋ, ଆଲୁଅ କାହିଁ ଲାଗିଛି? ଆଲୁଅ କାହିଁ ଲାଗିଛି? ସାଇଜା ତ କେତେବେଳେ ଏଇଠୁ ବାହାରିବେ?
ସାଇଜୁ ଯିବ ତାଙ୍କ ସାଇକି।
ଓହୋ।
ଏଇ ପୁଅଟା
ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ବର୍ତ୍ତମାନ ଫ୍ରେଶ୍ ହେଇ ନେଇଛି। ବାଟ ସାରା ଯେଉଁ ଭଳିଆ ଅପରିଷ୍କାର। ଏଠି ଲୁଗା କାଚିକି ଯାଇଥିଲି, ଓଦା, ଶୁଖେଇନି ଏପର୍ଯ୍ୟନ୍ତ। ଏଇ ଲୁଗାଟା ଶୁଖେଇନି, ଶୁଖେଇବି। ଆଉ ଏଇଟା ତ ଶୁଖି ଯାଇଛି, ଏଇଟାକୁ ଶୁଖେଇବି। ଆଉ ଗୋଟେ ବାହାରେ ଅଛି ଓଦା, ଶୁଖେଇବି ସେଗୁଡ଼ିକ। ଆଉ ଯେଉଁ ଭଳିଆ ଗରମ ହେଉଥିଲା, ଭଗବାନ, ପ୍ରବଳ ଗରମ ହେଉଥିଲା। ବର୍ଷାଟା ହେଇଯିବାରୁ ଟିକେ ବାଗ ହେଲା, କିନ୍ତୁ ଫେର ସେଇ ଗରମ। ଏତିକି ଟିକେ ବର୍ଷାରେ କ'ଣ ଥଣ୍ଡା ଲାଗେ? ଫେର ସେଇ ଗରମ ଆରମ୍ଭ ହେଇଗଲା। ଆଉ କ'ଣ କରିବା? ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି। ବର୍ଷା ଯେମିତି ଯାହା ହେଲା, ତ ଆପଣମାନଙ୍କ ସେଠି କେମିତି ବର୍ଷା ହେଇଛି ମୋତେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିକିରି ଜଣାଇଦେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଦେବାକୁ ଜମା ଭୁଲିବେନି। କମେଣ୍ଟ ବକ୍ସରେ କମେଣ୍ଟ ରଖିବେ। ଆଉ ଆପଣମାନଙ୍କର ଯେଉଁ ଚିହ୍ନା ପରିଚିତ ଅଛନ୍ତି ସମସ୍ତେ, ସାଙ୍ଗସାଥି ସମସ୍ତଙ୍କୁ ଟିକେ ସେୟାର କରିଦେବେ। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।